ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ଗୋଟେ ଫନି ପ୍ରାଙ୍କ ଭିଡ଼ିଓ ବନେଇବା। ପ୍ରାଙ୍କ ଭିଡ଼ିଓ କହିଦେଲେ ହେବନି, ଏଇଟା ଫନି କ୍ୱେଶ୍ଚନ୍ ପଚାରିକି ଛୁଆଙ୍କୁ ଏଣ୍ଟରଟେନମେଣ୍ଟ କରିବା ଆଉ ମଜା ମଜା କ୍ୱେଶ୍ଚନ୍, ଆପଣ ବି ମଜା ନେବେ। ତ ଚାଲନ୍ତୁ।
तो चलिए शुरू करते हैं।
ମୁଁ କିଛିଟା ଫନି କ୍ୱେଶ୍ଚନ୍ ପଚାରିବି, ଆପଣ ସେଟାର ସଠିକ୍ ସଠିକ୍ ଆନ୍ସର୍ ଦେବେ ଆଉ ଯେକୌଣସି ଆନ୍ସର୍ ଦେବେ, ଖରାପ ହଉ ଭଲ ହଉ, କିନ୍ତୁ ମଜା ମଜା ତାର ସଠିକ୍ ଆନ୍ସର୍ ଅଛି। ଆପଣ ଯାହା ବି ଦେବେ, ମାଇଣ୍ଡକୁ ଯାହା ଆସିବ ଆପଣ ଦେବେ, ହେଲା?
ଆଜ୍ଞା।
ଓକେ, ତ ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଏମିତି କେଉଁ ଜିନିଷ ଯୋଉଟାକି ପୁଅମାନେ ବସେଇଲା ବେଳେ ଅଧା ବାହାରେ ରହିଯାଏ? ଭାବି କୁହନ୍ତୁ, ଭାବି।
I no, ମୁଁ ଜାଣିନି।
ମାଇଣ୍ଡ। ସେଇଟା ବସେଇଲା ବେଳେ ଅଧା ବାହାରେ ରହିଯାଏ। ତମେ କେତେ କରୁଛ? ତମେ ବି ଡେଲି କରୁଛ। ନେକ୍ସଟ କ୍ୱେଶ୍ଚନ୍, ଏଟା ପରେ କହିବା, ଆନ୍ସରଟା ପରେ କହିବା, ହେଲା? ନେକ୍ସଟ କ୍ୱେଶ୍ଚନ୍, ଏମିତି କୋଉ ଜିନିଷ ଯୋଉଟା ଝିଅମାନେ ବାହିରେ ଧରିକି ବୁଲନ୍ତି, ପୁଅମାନେ ଭିତରେ ରଖିକି ବୁଲନ୍ତି?
Money purse.
Right answer, money purse. Next question ଆମର ହେଉଛି, ଗୋଟେ ପୋଖରୀ ଅଛି, ଗୋଟେ ପୋଖରୀ ଆରପଟେ ମହାତ୍ମା ଗାନ୍ଧୀ ଅଛନ୍ତି, ଏପଟେ ଗୋଟେ ସେଲୁନ୍ ଅଛି। ମହାତ୍ମା ଗାନ୍ଧୀ କେମିତି ଆସିବେ ଛର ହେବା ପାଇଁ?
ମହାତ୍ମା ଗାନ୍ଧୀର ଚୁଟି ନାହିଁ।
ତ ମଜା ଲାଗିଲା ଆପଣଙ୍କ ସହିତ ଭିଡ଼ିଓ କରିକି। ତ ପ୍ରଥମ ଆନ୍ସରଟା ମୁଁ କହିଦେଉଛି, ଯେଉଁ ଥିଲା ପଚାରିଥିଲି ହେଉଛି କ'ଣ ଗୋଟେ ଜିନିଷ ପୁଅମାନେ ବସାଇଲା ବେଳେ ଅଧା ବାହିରେ ରହିଯାଏ, ଆଉ ଏଟା ହେଉଛି ଚାମଚ। ସେଟା ବି ପୁଅ, ଏଟା ମୁଁ କ୍ୱେଶ୍ଚନ୍ ପଚାରିଛି, ସେଥିପାଇଁ ହେଉଛି ପୁଅମାନଙ୍କୁ ପଚାରିନି, ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଏଟା ଚାମଚ, ଖାଇଲା ବେଳେ ଆମେ ଅଧା ପାଟରେ ରହିଯାଏ, ଅଧା ବାହିରେ ରହିଥାଏ।